ଉଠ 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 ଉଠ। ସୋମ, ପାପା ଆସିଲେ ଯିବା। ଆରେ ଆରେ ଆରେ, ହଁ, କଣ ହେଲା? ହଁ, ନେଲେନି ପାପା। ହ୍ୟାଲୋ ଗାଇସ୍, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ବୁଧବାର ଆଉ ଆଜି ସକାଳୁ ଉଠିକି ସବୁ ରୋଷେଇ ସରେଇଦେଲିଣି ଆଉ ସୋମ ବି ଉଠି ପଡ଼ିଲାଣି ଆଉ ସୋମର ପାପା ରେଡ଼ି ହେଇକି କଲେଜ ଯିବ ବାହାରି ପଡ଼ିଲେଣି, ତାଙ୍କର ଟିଫିନ୍ ବି ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଆଉ ଦେଖିବା ସମସ୍ତେ କ'ଣ କରୁଛନ୍ତି। କେମିତି ହସୁଛ? ଓ ମାଇ ଗଡ୍, ହିରୋ ଚଷମା ପିନ୍ଧିଲା, ଟିକେ କେମିତି ଦେଖାଯାଉଛ ଦେଖିବା।
ହେଲା।
क्या बात है!
ସୋମ, ହାଏ।
ହଁ, ଦେଖୁନୁ।
ହଁ, ପଳେଇଲା, ଯିବ।
ନା, ଏବେ ନାହିଁ।
ଏବେ ନାହିଁ, ଆଉ କେବେ?
ଏବେ ନାହିଁ। ଆଇଲେ ଆଇଲା, ମୁଁ ଧରି ପକେଇଲି।
ସେ ଭାବିଛି ମୁଁ ବି ଯିବି। ସୋମ, ଯିବୁନୁ ଏବେ, ବସି ପଡ଼ିବି କହୁଛି।
ଏବେ ନାହିଁ, ଏବେ ନାହିଁ।
ଚଢ଼ି ପକେଇଲାଣି। ଏବେ ତମେ ଗଲା ପରେ କାନ୍ଦିବ ସିଏ।
ସେଇଠି ପଳେଇବ। ଏବେ ନାହିଁ, ଏବେ ନାହିଁ।
ହଁ, ବସ ବସ। ହଁ, ଏବେ ଯିବ କଲେଜ ଦି ଜଣ ଯାକ।
ସରିଲା।
ଆରେ, ଧରି ପଳେଇବ ନା କଣ?
ଷ୍ଟାର୍ଟ କରିଦି ତ ଦେଇଦି।
ସୋମ ମୁଲା, ଷ୍ଟାର୍ଟ ହେଇଗଲା। କୁଆଡ଼େ ଯିବ? ଓଇ, କୁଆଡ଼େ ଯିବ?
ହଁ।
ପଳେଇଲେ ବାପା। ବାଏ କହିଦିଅ, ବାଏ ବାଏ। ଆରେ, ବାଏ ବାପା, ବାଏ ବାଏ। ଚାଲିଲେ। ଆରେ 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 ଆରେ, ରାଗିଗଲା, ନେଲେନି କାଇଁ? ଉଠ ଉଠ ଉଠ। ହଁ, କଣ ହେଲା? ହଁ, ନେଲେନି ପାପା, ନେଲେନି। ସୋ ଗାଇସ୍, ପଳେଇଲେ ସୋମର ପାପା ତାଙ୍କ କାମରେ, ଡ୍ୟୁଟିରେ। ଆଉ ଆଜି ମୁଁ ରୋଷେଇ ଅଲରେଡ଼ି ସରେଇ ଦେଲିଣି, କହିଥିଲି ଯେମିତି। ଆଉ ଦେଖନ୍ତୁ କ'ଣ କ'ଣ ରୋଷେଇ କରିଛି, ଦେଖାଉଛି। ଭାତ ଅଲରେଡ଼ି ବନେଇ ଦେଲେଣି, ଡାଲି, ଆଉ ଆଜି ହେଇଛି କାଙ୍କଡ଼ ଆଳୁ ଭଜା। ଦେଖନ୍ତୁ, କାଙ୍କଡ଼ ବୋଧେ ମାଙ୍କଡ଼ ଖାଏ, କିନ୍ତୁ ଆମେ ବି ଖାଉଛୁ ମଣିଷ। ଯୋ କାଙ୍କଡ଼ ଆଳୁ ଭଜା ହେଇଛି। ଆଉ ଆଜି ହେଇଛି ପରାଟା। ମୁଁ ଆଜି ପରାଟା କରିଛି, ଆଜି ବି ପରାଟା। ସମସ୍ତେ ଖାଇସାରିଲେଣି, ମୁଁ ଖାଲି ଖାଇବି ଆଉ ସୋମ ଖାଇବ। ସୋମ ବି ଖାଇନି ଏବେ ଯାଏଁ। ତ ମୁଁ ଏବେ ଯାଉଛି ତାକୁ, ବ୍ରସ୍ ବି କରିନି ଏବେ ଯାଏଁ ସିଏ। ସୋ ତାକୁ ମୁଁ ଏବେ ବ୍ରସ୍ କରେଇଦେଲେ ସେ ଖାଇବ। ସୋମର ଜଳଖିଆ ରେଡ଼ି ହେଇଗଲା। କ'ଣ? ଡାଲି ଆଉ ପରାଟା।
ଆଉ ଏଇଟା?
ଆଉ ଏଇଟା ମୋର
ରୁଟି।
ହଁ, ଦୁଇଟା ରୁଟି, କାଙ୍କଡ଼ ଆଳୁ ଭଜା ଆଉ ମିଠା ଲଡୁ।
କାଙ୍କଡ଼।
ଖାଇବା। ସୋମ, ଆସ। ବସ। ସୋ ଗାଇସ୍, ଖାଇବା ଆସନ୍ତୁ। ଆଜିର ଟିଫିନ୍ ସୋମର ଏଇଟା, ମୋର ଏଇଟା। କ'ଣ କରୁଛ ଏଇଠି ସୋମ? ଇ ଇ କ'ଣ? ଇ। ଫିର ଆଉ ଗୋଟେ ପତ୍ର ତୋଳିଦେଲା, ଆଣିକି ସେ ଭିତରେ ପକେଇଦବ।
ଏବେ ସୋମର ଗାଧୁଆ ପାଧୁଆ ସବୁ ସରିଯାଇଛି ଆଉ ତାର ଏବେ ଲଞ୍ଚ ଟାଇମ୍ ହେଇଗଲାଣି, କାହିଁକିନା 12ଟା ଉପରେ ହେଲାଣି। ଗାଧୋଇ ସାରିଲା ପରେ ସେ ଖାଇବ। ତ ମୁଁ ତାକୁ ଖୁଆଇଦିଏ। ସୋମ, ହାଇ କହିଦିଅ। କ'ଣ ହେଲା ବାବା? ହାମ ଖାଇବ। ସୋ ଗାଇସ୍, ଏବେ ହେଲାଣି 4:30 ସନ୍ଧ୍ୟା। ଆଉ ମାନେ ଦ୍ୱିପହରେ, ମାନେ ଖରାବେଳେ ଟିକେ ଶୋଇପଡ଼ିଥିଲୁ। ସୋମ ବି ଶୋଇପଡ଼ିଥିଲା। ସୋମ ଯାଇକି ଆଜି ବଡ଼ ମାମା ଘରେ ଶୋଇଥିଲା ଆଉ ମୁଁ ବି ଟିକେ ଶୋଇପଡ଼ିଥିଲି, ଜଷ୍ଟ ଗୋଟେ ହାଫ୍ ଏନ୍ ଆୱାର ଶୋଇପଡ଼ିଥିଲି। ଆଉ ତାପରେ ଉଠିଲା ପରେ ସୋମ କେତେ ସଫା କଲେ ବି ଘର ସୋମ ସବୁ ଫୋପଡ଼ା ଫୋପଡ଼ି କରିଦେଉଛି। ସବୁ ସଜାସଜି କଲି ଆଉ ଏବେ ସିଏ ଉଠି ପଡ଼ିଲାଣି ଆଉ ଦାଦୁ ସାଙ୍ଗରେ ଖେଳୁଛି। ଚାଲନ୍ତୁ ଦେଖିବା ସିଏ କ'ଣ କରୁଛି। ଯିବା।
ଦେଖ।
ସୋମ, କ'ଣ କରୁଛୁ? ବସି ପଡ଼ିଲା।
ଆଉ ସିଲେଇ ଦବନି।
ଆଉ ସିଲେଇ ଦବନି।
ନେଲ।
ଶୋଇକି ଉଠିଲା ପରେ କେଡ଼େ ଗୋଟେ ହାଇ ମାରୁଛି ସେ। ସୋମ, ଏଇ ସୋମ, ସେଠି କ'ଣ ପାଇଁ ବସିଲ? କ'ଣ ପାଇଁ ବସିଲ ସେଠି? କ'ଣ କରିବ? ହଁ, ପଳେଇ ଆସ, ଦାଦୁ ସିଲଉଛନ୍ତି। ଆସ ବାବା, ହାତ ମାରିଦବ, ଦେଖିଥ। ହାତ ଲଗେଇଦବ ବୋଲେ ପଶିଯିବ ଛୁଞ୍ଚି। ସେ ଚୁପଚାପ ବସିଛି, କିଛି କରୁନି, ଦେଖୁଛି।
ବସିଲେ ତ ମୁଁ ସିଲେଇ ଦେବି।
ହଁ, ସେ ବୁଲେଇ ଦଉଛି।
ଏମିତି ବୁଲିବ। ଓହୋ, ତଳୁ ଓହ୍ଲି ପଡୁଛ।
ସେ କେମିତି ମାନେ କୋଉଠି ଠିଆ ହେଇଛି ଦେଖ, ଏଇଠି ତଳ ଆଡେ ଗୋଡ।
ସେ ଉଲ୍ଲା ଖସିଲା ଆଗା।
ଭିତରେ ପଶି ଯାଇଛି।
ସେଟା ଗୋଟା ଏକାନ ସେକାନ ହବ ହେଇଗଲା ଅନେଇବ।
ଖବୁଡ଼ି ଫାଟିଯିବ ଆଉଥରେ ସୋମ।
ସବୁ ଜାଣିଗଲାଣି, କ'ଣ ହଉଛି ସବୁ ଜାଣିଲାଣି।
ହଁ, ସବୁ ଜାଣିଦେଲା। ସେ ଦେଖୁଛି ଏଇଟା କଣ ଟକ୍ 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 ଉପରୁ ତଳକୁ। ସିଏ ପେଡଲିଂ କରିକି କହୁଛି, ଦେଖୁନ, ଗୋଡ ତଳେ କରିକି।
ସେ କହୁଛି ପରା, ଗୋଟା ଏପଟ ସେପଟ ହେଲେ ସେ ତଳକୁ ସେଦିନ ଅନେଇଲା। ଗୋଟା ଏମିତି କାହିଁ ହଉଛି? ତାପରେ ସେଦିନଠୁ ତ ଅଭ୍ୟାସ ହେଇଗଲା ଆଉ। ଏଇଠି ଆଉ ବସୁନି, ତଳକୁ ଖସୁଛି, ଗୋଟା ସେଇଠି ରହୁଛି।
ଗୋଟା ଦେଲେ ସିଏ ହେଲେ ପେଡଲିଂ କରୁଛି। ସୋମ, ଦାଦୁକୁ ହଇରାଣ କରନା, ଆ ପଳେଇଆ ଆସେ।
ହେଇଗଲା ଅଧା ସିଲେଇବା। ଗୋଟା ଏକାନ ସେକାନ ହଉନି ତ, କାହିଁ ହଉନି?
କାହିଁକି ରହିଗଲା ଗୋଡଟା ଆଉ କାହିଁକି ପେଡଲିଂ ହଉନି? ସୋମ ଲାଗି ସନ୍ଧ୍ୟା ସ୍ନାକ୍ସରେ ସେ ଖାଇବ ବଏଲ୍ ଅଣ୍ଡା। ସୋ ଆଜି ତା ପାଇଁ ମୁଁ ଏବେ ଅଣ୍ଡାଟା ବଏଲ୍ କରିବି ଆଉ ଏଇଟା ସିଝିଗଲା ପରେ ତାକୁ ମୁଁ ଖୁଆଇବି, କାହିଁକିନା ସନ୍ଧ୍ୟାରେ ତ ଭୋକ ହେବ ନା। ତ ସେ ଖରାବେଳେ ଟିକେ ଖାଇଥିଲା ଭାତ ଦ୍ୱିପହରେ, ଆଉ ଏବେ ତାକୁ ଟିକେ କ'ଣ ଦରକାର। ସୋ ମୁଁ ଭାବିଲି ଆଜି ଟିକେ ଅଣ୍ଡା ସିଝା ଦେଇଦିଏ। ସେଥିପାଇଁ ମୁଁ ତା ପାଇଁ ଦୁଇଟା ଅଣ୍ଡା
इस वीडियो को लाइक करें, हमारे चैनल को सब्सक्राइब कर बेल आइकन
ଗୋଲ ଗୋଲ ଅଣ୍ଡା। ଅଣ୍ଡା କିଏ ଖାଇବ?
ଅଣ୍ଡା ଏକ ଦେ ଦେ।
ନିଅ ନିଅ। ଆ ଆ ଆଉ ସୋମ ଅଣ୍ଡା ଖାଉଛି।